ଦୁଃଖ ଯେତେବେଳେ ଆସେ, କାହାକୁ କହିକି ଆସେନା, ଆଉ ନିରୀହ ଜୀବନ ଭିତରେ ଭରିଦିଏ ଯନ୍ତ୍ରଣାର ପରିଚୟ। ଏମିତି ଏକ ହୃଦୟଥରା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରେ। ଏହି ଗ୍ରାମର ବାସୁଦେବ ସାହୁ ହସ ଖୁସିରେ ଜୀବନ ବିତାଉଥିଲେ, କିନ୍ତୁ ତାଙ୍କର କାଳରାତ୍ରି ସାଜିଲା 2016 ମସିହା, ଯାହା ଥିଲା ତାଙ୍କ ଜୀବନର ସବୁଠାରୁ ଅନ୍ଧକାର ରାତି, ଯେଉଁ ରାତିରେ ତାଙ୍କ ସହ ଘଟିଥିଲା ଏକ ବଡ଼ ଅଘଟଣ। ସେଦିନ ପାଗା ହାଟକୁ ଯାଇଥିଲେ ପରିବା କିଣି। ପରିବା କିଣିବା ସମୟରେ କିଛି ଦୁର୍ବୃତ୍ତମାନେ ହାଟରୁ ଲୁଟ୍ ଉଦ୍ୟମ କରିବାକୁ ଗୁଳି ଫୁଟେଇଥିଲେ, ଆଉ ସେହି ଗୁଳି ସିଧା ଆସି ବାସୁଦେବଙ୍କ ବେକରେ ବାଜିଥିଲା। ଭଗବାନଙ୍କ ଆଶୀର୍ବାଦରୁ ବାସୁଦେବ ସିନା ବଞ୍ଚିଗଲେ, କିନ୍ତୁ ସବୁଦିନ ପାଇଁ ହୋଇଗଲେ ପଙ୍ଗୁ। ଗୋଟିଏ ଖଟରେ ପଡ଼ି ପଡ଼ି ଏବେ ବାସୁଦେବଙ୍କ ଦେହରେ ଘା ହୋଇଗଲାଣି। ତେଲ ଲୁଣର ସଂସାରରେ ଏବେ ବହୁତ କଷ୍ଟରେ ବଞ୍ଚୁଛନ୍ତି ଚାରି ପ୍ରାଣୀ, ଆଉ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧକାର ଭିତରେ।
ନା ବସୁଦେବ ସାହୁ, ଘର ଲକ୍ଷ୍ମୀନାରାୟଣପୁର ପାଗା। ଦିରେ ପାଗା ହାଟକୁ ଯାଇଥିଲି ମାର୍କେଟିଂ କରିବାକୁ। ଦୋକାନୀଙ୍କ ଗୁଳିର ଶିକାର ହେଇ ମୁଁ ଆଜି ଏ ଅବସ୍ଥା ଅଛି। ବର୍ତ୍ତମାନ ଗୋଡ଼ ହାତ କିଛି ଚାଲୁନି, ପୁରା ପଙ୍ଗୁ ହେଇଯାଇଛି। ତାପରେ କଟକ ମେଡ଼ିକାଲ ଯାଇଥିଲି। କଟକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ପରେ କିଛି ଉନ୍ନତି ହେଲାନି। ତାପରେ କଟକ ମେଡ଼ିକାଲରେ 6 ମାସ ପଡ଼ିଲା ପରେ ପିଠି ସାରା ଘା ହେଇଗଲା। ସେ ଘା ବି ବର୍ତ୍ତମାନ ସୁଦ୍ଧା ଅଛି, ଘା ସିଏ ବି ଶୁଖିନି। ତାପରେ ଓଲଟପୁର ଗଲି, ଓଲଟପୁରରେ ବି କିଛି ଉନ୍ନତି ହେଲାନି। ବର୍ତ୍ତମାନ ମୋ କତିରେ ଯାହା ସମ୍ବଳ ଥିଲା, ବିଲ ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲିଣି। ବର୍ତ୍ତମାନ ମୋର ଆଉ ମେଡ଼ିସିନ ଖାଇବା ପାଇଁ ବି ପାଖରେ କିଛି ପଇସା ନାହିଁ ମୋ କତିରେ। ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ସରକାରଙ୍କୁ, ଯଦି କିଛି ମୋତେ ଆର୍ଥିକ ରୂପେ ସାହାଯ୍ୟ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି। ମୋ ପିଲା ଛୁଆମାନେ ବି ଭଲରେ ଟିକେ ଚଳନ୍ତେ।
ବନ୍ଧୁବାନ୍ଧବ ସାହାଯ୍ୟ ସହଯୋଗ ପରେ ମଧ୍ୟ ଏବେ ବାସୁଦେବ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଏବେ କେବଳ ପ୍ରଶାସନର ସାହାଯ୍ୟ ପାଇଁ ଅପେକ୍ଷା।
ମୋ ନାଁ ଝରଣା ସାହୁ, ମୋ ଗ୍ରାମ ଲକ୍ଷ୍ମୀନାରାୟଣପୁର ପାଗା। ପାଗା ହାଟରେ ଆମର 2016ରେ ସ୍ୱାମୀଙ୍କି ଫାୟାରିଂ ହେଇଥିଲା। ସେ ହାଟକୁ ସଉଦା ପାଇଁ ଯାଇଥିଲେ, ଦୁର୍ବୃତ୍ତମାନେ ଫାୟାରିଂ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ନେଇଗଲୁ ପାଗା ମେଡ଼ିକାଲ। ପାଗା ମେଡ଼ିକାଲ ଫେରେଇ ଦେଲା। କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରୁ ବହୁତ ଦିନ ପଡ଼ିଲା ପରେ ଘା ଘାଉଡ଼ ହେଇଗଲା, ଆଉ କିଛି ମାନେ ଉନ୍ନତି ହେଲାନି। ସେଥିପାଇଁ ଆମେ ଓଲଟପୁର ନେଲୁ। ଓଲଟପୁରରେ ବି ଆମେ ସିଟ୍ ପାଇଲୁନି। ବହୁତ ଦୌଡ଼ା ଦୌଡ଼ି କଲୁ। ମୋର ସମ୍ବଳ ନାହିଁ, ଛୁଆମାନେ ଛୋଟ ଛୋଟ, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେଥିପାଇଁ ମୁଁ ବହୁତ ଅସହାୟ ହେଇପଡ଼ିଲି। ତାପରେ ନରସିଂହପୁର ନେଲି। ତାପରେ ସବୁଆଡ଼ୁ ଫେଲ୍ କରି ଆସି ଏଇ ଘରେ ପଡ଼ିଛନ୍ତି। ଆଉ ସରକାରଙ୍କ କତିରେ ନିବେଦନ କରୁଛି, କିଛି ସହାୟତା ମିଳିଲେ ମୋ ଛୁଆମାନେ ଉପକୃତ ହେବେ ବା ସ୍ୱାମୀ ଉପକୃତ ହେବେ।
ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। Mobile number 9348200147। Mobile ନମ୍ବରଟି ପୁଣି ଥରେ କହି ରଖୁଛି, 9348200147। ଆକାଉଣ୍ଟ ନମ୍ବରଟି ହେଲା 51251051000280 7। ଆକାଉଣ୍ଟ ନମ୍ବରଟି ପୁଣି ଥରେ କହି ରଖୁଛି, 51251051000280 7। IFSC code ହେଲା BKID0005125। IFSC code BKID0005125। କଟକରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.